ଆସନ୍ତା 25ରେ ବିଜେଡି ଆୟୋଜନ କରିବ ବିଧାୟକ ପ୍ରଶିକ୍ଷଣ ଶିବିର। ନବନିର୍ବାଚିତ ବିଧାୟକଙ୍କୁ ଦିଆଯିବ ଗୁରୁମନ୍ତ୍ର। ବିଧାନସଭାର କାର୍ଯ୍ୟଶୈଳୀ ବାବଦରେ ଜ୍ଞାନ ଦେବେ ଦଳର ପୁରୁଖା ବିଧାୟକ ଓ ପୂର୍ବତନ ବିଧାୟକ। ଶଙ୍ଖ ଭବନରେ ହେବ ଦିନିକିଆ କର୍ମଶାଳା। ବିଧାନସଭା ପକ୍ଷରୁ ଆୟୋଜିତ ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମରେ ବିଜେପିର ରାଜନୈତିକ ସ୍ୱାର୍ଥ ଥିବା ଅଭିଯୋଗ କରି ବିଜେଡି ଏହାକୁ ବର୍ଜନ କରିଥିଲା। ପରେ ଦଳ ପକ୍ଷରୁ ପ୍ରଶିକ୍ଷଣ ଶିବିର କରିବା ପାଇଁ ନିଷ୍ପତ୍ତି ହୋଇଛି। ଏଥିରେ ଭେଟେରାନ ଓ ଅଭିଜ୍ଞ ପୂର୍ବତନ ବିଧାୟକମାନେ ଦଳର ନୂଆ ବିଧାୟକଙ୍କୁ ଗୃହର ଗରିମା, ଗୃହରେ ଆଲୋଚନା ଶୈଳୀ, କାର୍ଯ୍ୟପନ୍ଥା ବାବଦରେ ପ୍ରଶିକ୍ଷଣ ଦେବେ। ଗଠନମୂଳକ ବିରୋଧୀ ଦଳ ଭାବେ ସରକାରଙ୍କୁ ଶାଣିତ ସମାଲୋଚନାର କଳାକୌଶଳ ଶିଖାଇବେ।
ବିଧାନସଭାର ରୁଲ୍ସ ରେଗୁଲେସନ୍ ବିଷୟରେ ଅଭିଜ୍ଞ, ଯେଉଁମାନଙ୍କର ଅଭିଜ୍ଞତା ଅତୀତରେ ଅଛି ଏବଂ ରୁଲ୍ସ ଆଣ୍ଡ ରେଗୁଲେସନ୍ ବିଷୟରେ ଯେଉଁମାନେ ଜାଣନ୍ତି, ସେଭଳି ବ୍ୟକ୍ତିତ୍ୱକୁ ନେଇକି ଆମ ଦଳ ତରଫରୁ ନିଷ୍ପତ୍ତି ନିଆହେଇଛି କି ଆମେ 25 ତାରିଖ ଦିନ ଶଙ୍ଖ ଭବନ, ଆମର ଯେଉଁଟା ପାର୍ଟି ଅଫିସ୍ ଅଛି, ସେଠି ଆମେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆମର ଗୋଟେ ରହିବ ଏବଂ ସମସ୍ତ ବିଧାୟକମାନଙ୍କୁ ସେ ବିଷୟରେ ସେଠି ପ୍ରଶିକ୍ଷଣ ଦିଆଯିବ।
ବିଜେଡିର 51 ବିଧାୟକଙ୍କ ମଧ୍ୟରୁ ପ୍ରଥମ ଥର ପାଇଁ 19 ଜଣ ବିଧାନସଭାକୁ ଆସିଥିବା ବେଳେ 14 ବିଧାୟକ ଦ୍ୱିତୀୟ ଥର ପାଇଁ ନିର୍ବାଚିତ ହୋଇଛନ୍ତି। ପୂର୍ବରୁ ଏମାନେ ଶାସକ ଦଳରେ ଥିବାବେଳେ ଏଥର ବିରୋଧୀ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ବିରୋଧୀ ଦଳ ଭାବେ ସରକାରଙ୍କୁ ଗଠନମୂଳକ ସମାଲୋଚନା ପାଇଁ ବିଜେଡି ସୁପ୍ରିମୋ ଆହ୍ୱାନ ଦେଇଛନ୍ତି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ 8 ଥର ବିଧାୟକ ହୋଇଥିବା ବେଳେ ପ୍ରସନ୍ନ ଆଚାର୍ଯ୍ୟ 4 ଥର ବିଧାୟକ ଓ 3 ଥର ସାଂସଦ ହେଲେଣି। ସେହିପରି ବଦ୍ରିନାରାୟଣ ପାତ୍ର 6 ଥର ନିର୍ବାଚିତ ହୋଇଥିବା ବେଳେ ପୂର୍ବତନ ବାଚସ୍ପତି ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ 7 ଥର ହେଲା ନିର୍ବାଚିତ ହୋଇଆସୁଛନ୍ତି। ଅରୁଣ ସାହୁ ଓ ପ୍ରତାପ ଦେବ 5 ଥର ବିଧାୟକ ହେଲେଣି। ଏମାନଙ୍କଠାରୁ ବିଧାନସଭା କାର୍ଯ୍ୟଶୈଳୀ ବାବଦରେ ଜାଣିବାକୁ ଅନେକ ଇଚ୍ଛା ଅଛି ବୋଲି ନୂଆ ବିଧାୟକ କହିଛନ୍ତି।
ଏବଂ ଦଳର ନେତା ନବୀନ ପଟ୍ଟନାୟକଙ୍କୁ ଯେଉଁଦିନ ଆମେ ପ୍ରଥମେ ଦେଖା କରିଥିଲୁ, ସେ ମଧ୍ୟ ଆମକୁ କହିଥିଲେ ଯେ ଆମକୁ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଆମକୁ କାର୍ଯ୍ୟ କରିବାକୁ ପଡ଼ିବ। ବିଧାନସଭାର ନୀତି ନିୟମ, ବକ୍ତୃତା, ବିଭିନ୍ନ ଜିରୋ ଆୱାର, ବିଭିନ୍ନ ସବମିଶନ, ବିଭିନ୍ନ ଡିବେଟ୍, ବଜେଟ୍ ସବୁ ବାବଦରେ ତୁମକୁ ଜ୍ଞାନ ଆହରଣ କରିବାକୁ ପଡ଼ିବ। ତେଣୁ ବିଧାୟକମାନେ ଆକାଂକ୍ଷିତ ଅଛନ୍ତି କିପରି ଭାବରେ ଜ୍ଞାନ ଆହରଣ କରିବେ, କିପରି ଭାବରେ ତାକୁ କାମରେ ଲଗାଇବା ଆକାଂକ୍ଷିତ ଅଛନ୍ତି। ତେଣୁ ଆଜି ବିଜୁ ଜନତା ଦଳ ଯେଉଁଭଳି ଭାବରେ ଘୋଷଣା କରିଛି 25 ତାରିଖ ଦିନ ଏ କାର୍ଯ୍ୟକ୍ରମ ଆୟୋଜନ କରିବାକୁ, ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳର ସଭାପତି ତଥା ମୋର ନେତା ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେଉଛି, ତାଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ବିଧାନସଭାରେ ମୁଲତବୀ ପ୍ରସ୍ତାବ ହେଉ କି ସବମିଶନ, ପ୍ରଶ୍ନକାଳ ହେଉ କି ଶୂନ୍ୟକାଳ, ସବୁଥିରେ କିଭଳି ସରକାରଙ୍କ ବିରୋଧରେ ବିଜେଡିର ଶାଣିତ ସ୍ୱର ହୋଇପାରିବ, ସେ ବାବଦରେ ଟିପ୍ସ ଓ ଟ୍ରିକ୍ସ ବତାଇବେ ଦଳର ପୁରୁଖା ସଦସ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।